ନମସ୍କାର, ଗୀତାଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଅରେଞ୍ଜ କେକ୍ ଦେଖେଇବି। ଦେଖନ୍ତୁ କେତେ ସ୍ପଞ୍ଜି ଦିଶୁଛି ପୁରା ଏକଦମ। ଏଇଟା ବହୁତ ସଫ୍ଟ ହୁଏ ଅରେଞ୍ଜ କେକ୍ଟା। ଏଇ ଅରେଞ୍ଜ କେକ୍ଟା କେମିତି ହେଉଛି ଦେଖନ୍ତୁ। ମୁଁ ୟା ଦେହରେ ରସରେ କରିନି, ଫୁଲ୍ ଅରେଞ୍ଜରେ ମୁଁ କରିଛି। ଏଇଟା କିଛି ଏମିତି ପିତା ଲାଗେନି। ମୁଁ ଏଇଟା ପୁରା ଚୋପା ସହିତ, ବହୁତ ଶୀଘ୍ର ଏଇଟା ହୁଏ। ଆପଣମାନେ ଠିକ୍ସେ ଦେଖନ୍ତୁ। ଏଇ ଯେଉଁ କମଳା ଏବେ ବାହାରୁଛି, ଏଇ କମଳାରେ ଏଇଟା ବହୁତ ବଢ଼ିଆ ଲାଗେ। ୟାର ଟିକେ ଚୋପାଟା ଟିକେ ଫ୍ଲପି ରକମ ଥାଏ ତ ଏମିତି କମଳାରେ କରିବେ। ଯେଉଁ ଚୋପା ଲାଗିବା କମଳା କଲେ କମଳାର ଚୋପାଟା ପିତା ଲାଗିବ, କିନ୍ତୁ ଏଇ କମଳାରେ ପିତା ଲାଗିବନି। ମୁଁ ଏଇ ଯେଉଁ ଗୋଟେ କମଳାକୁ ଚୋପା ସହିତ ଗ୍ରାଇଣ୍ଡରରେ ପକାଇବି। ପୁରା ହଳଦିଆ ଥିବ ଚୋପାଟା, ସେମିତି କମଳା ନେବେ। ତା ଦେହରେ ମୁଁ ଚିନି ନେଲି, ହାଫ୍ କପ୍ ଚିନି ନେଲି, ଗୋଟା ଚିନି ହିଁ ନେଇଛି ମୁଁ। ତା ଦେହରେ ମୁଁ ନେଲି ଦହି, ସେମିତି 1/4 କପ୍ ଦହି ନେଲି। ତେଲ 1/4 କପ୍ ତେଲ ନେଲି। ଏଗୁଡ଼ାକୁ ସବୁ ଭଲକିରି ଗ୍ରାଇଣ୍ଡ କରିଦେବେ, ପୁରା ଯେମିତି କମଳା ମିଶିଯିବ, ଚୋପା ବି ମିଶିଯିବ, ସେମିତି ଗ୍ରାଇଣ୍ଡ କରିବେ। ୟା ଦେହରେ ନା କଲର୍ ଏସେନ୍ସ କିଛି ପଡ଼େନି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି, ପୁରା କମଳାର ବାସ୍ନା ବି ବଢ଼ିଆ ଆସୁଛି। କିଛି କଲର୍ ଏସେନ୍ସ ନ ପକେଇକି ଏଇଟା ବହୁତ ବଢ଼ିଆ ଲାଗେ। ଏବେ ମୁଁ 1 କପ୍ ମଇଦା ନେଉଛି, ତା ଦେହରେ ମୁଁ 1/4 କପ୍ ମିଲ୍କ ପାଉଡ଼ର ନେଉଛି। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେବେ, ଅମୁଲର ହେଉ କି ଏଭ୍ରିଡେ ହେଉ। ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଲି, ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା। ତାକୁ ମୁଁ ଦୁଇଥର ଚଲେଇବି। ଆପଣ ତାକୁ ଦୁଇଥର ତିନିଥର ଚଲେଇଲେ କେକ୍ଟା ବହୁତ ଫ୍ଲଫି ହୁଏ। ଯେତେ ସମୟ ଚଲେଇବେ ସେତିକି ତା ଦେହରେ ଏୟାର ପଶିବ ଆଉ ବଢ଼ିଆ ଏଇଟା ହୁଏ। ଏବେ ମୁଁ ସେକେଣ୍ଡ ଟାଇମ୍ ଆକୁ ଆଉଥରେ ଚଲେଇବି। ଏଇ କେକ୍ ବହୁତ ଶୀଘ୍ର ହୁଏ, କାରଣ ଆପଣଙ୍କୁ ହାତରେ ଆଉ ବେଶୀ ଫେଣ୍ଟିବାକୁ ପଡ଼େନି। ଏଇଟା ଗ୍ରାଇଣ୍ଡ ମୁଁ ସବୁ କରିଦେଲି। ଖାଲି ଯେତେବେଳେ ମିଶାଇବେ ଆକୁ ଦୁଇଥର ତିନିଥର ଚଲେଇ ଦେଇକି ଅଳ୍ପ ଅଳ୍ପ କରି ମିଶାଇବେ, ସେଇଟା ହେଉଛି ମେନ୍ କଥା। ଏଇଟାର ଚିନି ବି ମିଶିଯାଏ ନା ଅରେଞ୍ଜ ଜୁସ୍ ସହିତ। ଚିନି ବି ଗ୍ରାଇଣ୍ଡ କରିବାକୁ ପଡ଼େନି ଏଥିରେ। ଏବେ ମୁଁ ଅଳ୍ପ ଅଳ୍ପ କରି ୟାକୁ ମିଶାଇଛି। ଆପଣ ଯେ ଭାବିବେ ଚୋପା ସହିତ କରୁଛି ପିତା ଲାଗିବ, ଆପଣ ଏଇଟା କରିସାରିକି ମୋତେ କମେଣ୍ଟ ଦିଅନ୍ତୁ, ଆଗରୁ କମେଣ୍ଟ ଦିଅନ୍ତୁନି। କରନ୍ତୁ, ଖାଆନ୍ତୁ, ତାପରେ ମୋର ଭିଡ଼ିଓରେ କମେଣ୍ଟ ଦେବେ ଏଇଟା କେମିତି ଲାଗିଲା। କଲର୍ ଦେଖୁଛନ୍ତି ତ, ପୁରା ଅରେଞ୍ଜ କଲର୍ ଆସୁଛି। କିନ୍ତୁ ଗୋଟେ ବଡ଼ କମଳା ନେବେ, ଛୋଟ କମଳାରେ ହେବନି। ଏବେ ଆପଣ ଆକୁ ଆସ୍ତେ ଆସ୍ତେ କରି ସବୁ ମିଶାଇବେ। ପ୍ରାୟ 5 ମିନିଟ୍ ଖଣ୍ଡେ ଆପଣ ମିଶାଇବେ। ତାପରେ ମୁଁ ଆକୁ ବେକିଂ ଟ୍ରେ ଗୋଟେ ଗୋଲ ଟାଇପ୍ର ଏଇଟା 6 ଇଞ୍ଚ ବାଇ 6 ଇଞ୍ଚରେ ମୁଁ ଏଇଟା କରୁଛି। ଚାରିଆଡ଼େ ଭଲକି ଟିକେ ଅଏଲ୍ ଲଗେଇଦେବେ। ବଟର୍ ପେପର୍ଟା ମୁଁ ଦେଇ ଦେଇଥିଲି ଅଏଲ୍ ତଳେ, ତାପରେ ବଟର୍ ପେପର୍ଟା କାଟି ଦେଇଥିଲି। ଆପଣ ସମାନ କରି ବଟର୍ ପେପର୍ଟା ପକାଇବେ, ଟିକେ ଯେମିତି କୁଞ୍ଚ କୁଞ୍ଚ ନ ହେବ। ଦେଖନ୍ତୁ କନସିଷ୍ଟେନ୍ସି ଏମିତି ରହିବ। କ୍ଷୀର ବି ମୁଁ ୟା ଦେହରେ ପକାଇନି, ଅରେଞ୍ଜ ଜୁସ୍ରେ ଏଇଟା ଏମିତିକା ରହିଲା। ତାପରେ ଆପଣଙ୍କୁ ଟ୍ୟାପ୍ କରିଦେବେ, ତିନିଥର ଚାରିଥର କରିଦେବେ, ଯାହା ସବୁ ଥିବ ଏୟାର ଗୁଡ଼ା ବାହାରି ଆସିବ, ସମାନ ହେଇକି ବସିଯିବ। ମୁଁ ଏଠାରେ କରେଇରେ କରୁଛି। ଆଗରୁ ଏଥିରେ ମୁଁ ସଲ୍ଟ ପକାଇ ଦେଇଥିଲି, ପ୍ରିହିଟ୍ କରିଦେଇଥିଲି। ଏବେ ଏଇଟା ବସେଇଲି। ପ୍ରାୟ ଆପଣ ଏଟାକୁ 30-35 ମିନିଟ୍ ବସେଇକି ଦେଖିବେ, 40 ମିନିଟ୍ ଏଇଟା ହେଇଯିବ। ସିମ୍ କରିଦେବେ ଗ୍ୟାସ୍କୁ। କିଛି ସମୟ ପାଇଁ ମୁଁ ରଖିଦେଲି କାଗଜଟା, ତାପରେ 5 ମିନିଟ୍ ପରେ ହାଇ କରିଦେଲି। ତାପରେ କିଛି ସମୟ କାଗଜଟା ମୁଁ କାଢ଼ି ଦେଇଛି 5 ମିନିଟ୍ ପରେ। ଦେଖନ୍ତୁ ପୁରା ହେଇଯାଇଛି, କେତେ ବଢ଼ିଆ କଲର୍ ବି ଆସିଛି। ଟୁଥପିକ୍ରେ କିଛି ଲାଗୁନି, ମାନେ କେକ୍ଟା ପୁରା ହେଇଗଲା। ମାଇକ୍ରୋରେ ଆପଣ 180 ଡିଗ୍ରୀରେ ରଖିଦେବେ, ସେମିତି ହାଫ୍ ଆନ୍ ଆୱାର ମାଇକ୍ରୋଓଭେନ୍ରେ ହେଇଯିବ। ଦେଖନ୍ତୁ ତଳଟା ବି କେତେ ସୁନ୍ଦର ପୋଡ଼ି ଯାଇଛି, କଲର୍ ବି ବଢ଼ିଆ ଆସିଛି ପୁରା ଏକଦମ। ଉପର ୟେଲୋ, ତଳଟା ପୁରା ଏକଦମ କଲର୍ ବଢ଼ିଆ ହେଇକି ଆସିଛି। ଏଇଟା ବହୁତ ଟେଷ୍ଟ, ବଢ଼ିଆ ଲାଗେ, ପୁରା ଅରେଞ୍ଜ ଭଳିଆ ଲାଗିବ। ବହୁତ ହାଲକା ବି ଏଇଟା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟରେ କାଟି ହେଇଯାଉଛି। ଏଇ ଅରେଞ୍ଜ କେକ୍ କରନ୍ତୁ, ବହୁତ ଭଲ ଲାଗିବ। ଶୀତ ଦିନ ଏଖଣା ଅରେଞ୍ଜ ତ ବହୁତ ମିଳୁଛି। ଛୋଟ ଅରେଞ୍ଜ ହେଲେ ଦୁଇଟା ଅରେଞ୍ଜ ନେଇଯିବେ। ଦେଖନ୍ତୁ, କେତେ ସ୍ପଞ୍ଜି ଏଇଟା ହେଇଛି ଆଉ ବହୁତ ବଢ଼ିଆ ବି ଲାଗେ ଏଇଟା କଲେ। ସବୁ ରକମ ତ କେକ୍ ଆଜିକାଲି ବାହାରିଲାଣି, ଆପଣମାନେ କରନ୍ତୁ। ଦେଖିଲେ ତ ଅରେଞ୍ଜ କେକ୍ କେତେ ସୁନ୍ଦର ମୁଁ କଲି। ଆପଣମାନେ ବି କରନ୍ତୁ, ଠିକ୍ ମୋର ଏ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ ଦିଅନ୍ତୁ, ଆଉ ଖରାପ ଲାଗିଲେ ବି କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଏମିତି ବିଭିନ୍ନ ଟାଇପ୍ର କେକ୍, ବିସ୍କିଟ୍ ସବୁ ଦେଖେଇବି। ରହିଲି, ଗୀତାଶ୍ରୀ।